ଗୋଟିଏ ସ୍ଥାନରେ ଦୁଇ ଦେଶର ହକ୍। 6 ମାସରେ ଗୋଟିଏ ଦେଶର ରୁଲ୍ ଚାଲେ, ଆଉ 6 ମାସରେ ଅନ୍ୟ ଏକ ଦେଶ ନିଜ ନିୟମକୁ ଲାଗୁ କରେ। ଏପରି ଏକ ସ୍ଥାନ ଯାହାକୁ ଶାସନ କରୁଛନ୍ତି ଦୁଇଟି ବଡ଼ ଦେଶ। ବର୍ଷର ପ୍ରଥମ 6 ମାସରେ ଗୋଟିଏ ଦେଶର ରୁଲ୍ ଚାଲେ ତ ଅନ୍ୟ 6 ମାସରେ ଆଉ ଏକ ଦେଶ ନିଜ ନିୟମକୁ ଲାଗୁ କରେ। ଏହି ଉଭୟ ନିୟମକୁ ମାନନ୍ତି ସେହି ସ୍ଥାନର ପ୍ରତ୍ୟେକ ଅଧିବାସୀ। ଚାଲନ୍ତୁ ଜାଣିବା ଏପରି ସ୍ଥାନ ସମ୍ପର୍କରେ, ଯାହା ସମ୍ପର୍କରେ ଆପଣ ଆଗରୁ କେବେ ଜାଣିନଥିବେ। ସୀମାକୁ ନେଇ ପ୍ରାୟ ସବୁବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଥାଏ। ସେ ଭାରତ ପାକିସ୍ତାନ ହେଉ ଅବା ରୁଷ ୟୁକ୍ରେନ, କୌଣସି ବି ଦେଶ ନିଜ ସ୍ଥାନକୁ ଅନ୍ୟ ଦେଶକୁ ଦେବା ପାଇଁ ଚାହିଁନଥାଏ। ଏହାକୁ ନେଇ ସବୁବେଳେ ଖବର ମଧ୍ୟ ସାମ୍ନାକୁ ଆସେ। ଭାରତ ଓ ପାକିସ୍ତାନକୁ ନେଇ ହେଉଥିବା ବିବାଦ କାହିଁ କେତେ ବର୍ଷ ଆଗରୁ ରହିଆସିଛି। ଏହା ଏକ ମୁଖ୍ୟ ପ୍ରମାଣ। କିନ୍ତୁ ଆଜି ଆମେ ଯେଉଁ ସ୍ଥାନ ସମ୍ପର୍କରେ କହିବୁ, ତାହା ସବୁଠୁ ଭିନ୍ନ। ଏହାକୁ ଦୁଇ ଦେଶ ମିଶି ଶାସନ କରୁଛନ୍ତି। ଏଥିପାଇଁ ଦୁଇ ଦେଶରେ କିଛି କଳହ ବା ଯୁଦ୍ଧ ମଧ୍ୟ ହୋଇନାହିଁ। ମିଳିତ ସହମତି କ୍ରମେ ଏହି କାର୍ଯ୍ୟକୁ ପୂରା କରାଯାଉଛି। ଆମେ କହୁଛୁ ଫିଜେଣ୍ଟ ଆଇଲ୍ୟାଣ୍ଡ ସମ୍ପର୍କରେ, ଯାହାକି ଫ୍ରାନ୍ସ ଓ ସ୍ପେନ୍ର ବର୍ଡର ବା ସୀମାରେ ରହିଛି। ଏହି ଦୁଇଟି ଦେଶ 6 ମାସ ସମୟକ୍ରମେ ନିଜ ଶାସନ ଚଳାଇଥାନ୍ତି। ଏଠାରେ 1 ଫେବୃଆରୀରୁ 31 ଜୁଲାଇ ପର୍ଯ୍ୟନ୍ତ ସ୍ପେନ୍ ନିଜର ରୁଲ୍ ଚଲାଇଥାଏ। ଅଗଷ୍ଟ 1ରୁ 31 ଜାନୁଆରୀ ପର୍ଯ୍ୟନ୍ତ ଫ୍ରାନ୍ସର ଶାସନ ଚାଲେ। ଏହା ବର୍ଷକୁ 365 ଦିନ ଚାଲୁ ରୁହେ। ଏହି ସୀମା ଦୁଇଟି ଦେଶ ମଧ୍ୟରେ ଥିବା ବିଦାସୋ ନଦୀ କୂଳରେ ରହିଛି। ଏହି ରୁଲ୍ ଗତ 350 ବର୍ଷରୁ ଚାଲୁଛି। ଏହି ଆଇଲ୍ୟାଣ୍ଡରେ କେହି ବି ଲୋକ ରୁହନ୍ତି ନାହିଁ। କେବଳ ଖାସ୍ ଦିନକୁ ଛାଡ଼ିଲେ ଏହି ଆଇଲ୍ୟାଣ୍ଡକୁ କାହାକୁ ଯିବାକୁ ଦିଆଯାଏ ନାହିଁ। ରିପୋର୍ଟ ଅନୁସାରେ ଏହି ଆଇଲ୍ୟାଣ୍ଡରେ ଏକ ଐତିହାସିକ ବିଲ୍ଡିଂ ବା ଅଟ୍ଟାଳିକା ରହିଛି। ଏହା ପଛରେ ଏକ ଘଟଣା ମଧ୍ୟ ଲୁଚି ରହିଛି, ଯାହାକି ବର୍ଷ 1659ରେ ଘଟିଥିଲା। ପ୍ରଥମେ ଏଠାରେ ଫ୍ରାନ୍ସ ଓ ସ୍ପେନ୍ ଦୁହେଁ ନିଜର ହକ୍ ଜାହିର କରିଥିଲେ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ମଧ୍ୟ ଉପୁଜିଥିଲା। କିନ୍ତୁ ବର୍ଷ 1659ରେ ଦୁଇ ଦେଶ ମଧ୍ୟରେ ଦୀର୍ଘ 3 ମାସ ଧରି କଥା ଚାଲିଲା। ପରେ ବୈଠକରେ ଏକ ସନ୍ଧି ବା ଚୁକ୍ତି ସ୍ୱାକ୍ଷର ହେଲା। ଏହାକୁ ପାଇନିସ୍ ସନ୍ଧି ନାମରେ ଜଣାଯାଏ। ତେବେ ଏହି ସନ୍ଧି ସ୍ପାନିଶ କିଙ୍ଗ ଫିଲିପ୍ ଆଇଭିଙ୍କ ଝିଅ ଫ୍ରେଞ୍ଚ ରାଜା ଲୁଇସ୍ ଏକ୍ସାଇଭିଙ୍କର ବିବାହକୁ ନେଇ ହୋଇଥିଲା। ସେବେଠାରୁ ହିଁ ଏହି ସ୍ଥାନରେ ଦୁଇ ଦେଶର ରାଜୁତି ରୋଟେସନ ହିସାବରେ ହୋଇଆସୁଛି। ଶାସନକୁ ଦେଖିଲେ ସିଷ୍ଟମ ଅନୁଯାୟୀ ଏହି ବର୍ଡରରେ ଲାଗିଥିବା ସ୍ପାନିଶ କନଭେନ୍ସନ ସେବିଷ୍ଟିୟନ ଓ ଫ୍ରାନ୍ସର ବୋୟାନେର ନେଭାଲ କମାଣ୍ଡର ହିଁ ଏହି ଆଇଲ୍ୟାଣ୍ଡରେ କାର୍ଯ୍ୟକାରୀ ଗଭର୍ଣ୍ଣର। ଦୁଇ ଦେଶ ମଧ୍ୟରେ ଥିବା ଏହି ଆଇଲ୍ୟାଣ୍ଡ କେବଳ 200 ମିଟର ଲମ୍ବା ଓ 40 ମିଟର ଚଉଡ଼ା। ଏହା ଆଜି ମଧ୍ୟ ପୁରୁଣା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ତେବେ ବଡ଼ କଥା ହେଉଛି, ଏହା ଦିନକୁ ଦିନ ସରି ସରି ଯାଉଛି। ଏହାର ଅଧିକାଂଶ ଭାଗ ନଦୀରେ ମିଶିଗଲାଣି। ଆଉ ତାଠୁ ବଡ଼ କଥା ହେଉଛି, ଏହି ଦୁଇ ଦେଶ ନିଜ ଆଇଲ୍ୟାଣ୍ଡକୁ ବଞ୍ଚାଇବା ପାଇଁ କିଛି ବି ଚେଷ୍ଟା କରୁନାହାନ୍ତି। Bureau report, ରାଇଜିଙ୍ଗ Odisha.